ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅସ୍ତ୍ରୋପଚାର ପାଇଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବନ୍ଧ୍ୟାକରଣ କ୍ୟାମ୍ପକୁ 35 ଜଣ ମହିଳା ଆସିଥିବା ବେଳେ 2 ଜଣ ମହିଳା ଗୁରୁତର ହୋଇଛନ୍ତି। ସେମାନେ ହେଲେ ଗଡ଼ହରିଶପୁର ପଞ୍ଚାୟତ ମଠସାହି ଗ୍ରାମର କାମିନୀ କାଣ୍ଡି ଓ ସରସ୍ୱତୀ ମୁର୍ମୁ। ସୂଚନା ଅନୁସାରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 35 ଜଣ ମହିଳା ଆସିଥିଲେ। ସେମାନଙ୍କ ମଧ୍ୟରୁ ଅସ୍ତ୍ରୋପଚାର ସମୟରେ 2 ଜଣ ମହିଳା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ଆଜି ସକାଳୁ କାମିନୀ କାଣ୍ଡିଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠେ, ବିଗତ ବର୍ଷରେ ବନ୍ଧ୍ୟାକରଣ କ୍ୟାମ୍ପରେ ଡକ୍ଟର ଦଳେଇଙ୍କ ଦ୍ୱାରା ଅସ୍ତ୍ରୋପଚାର ସମୟରେ କୁଜଙ୍ଗ ବାଲିତୁଠ ଅଞ୍ଚଳର ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସତ୍ତ୍ୱେ ଏହି ଘଟଣାକୁ ଚାପି କ୍ୟାମ୍ପ ବନ୍ଦ କରି ମହିଳା ଜଣଙ୍କ ଅସୁସ୍ଥ ଥିବା ଦର୍ଶାଇ ଜିଲ୍ଲା ମେଡିକାଲକୁ ଆଣି ନିଜର କଲା କର୍ମକୁ ଲୁଚାଇବାକୁ ଯାଇ ଜଣକୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି, ଯେଉଁଥିପାଇଁ ଏରସମା ଚିକିତ୍ସାଳୟର କର୍ମଚାରୀ ଓ ଆଶା ଦିଦି ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।